ଅଧଘଣ୍ଟାର କାଳବୈଶାଖୀରେ ରାଜଧାନୀରେ ସୃଷ୍ଟି ହୋଇଥିଲା ଏମିତି ସ୍ଥିତି। ଭୁବନେଶ୍ୱରର ପ୍ରାୟ ଅଧିକାଂଶ ଅଞ୍ଚଳ 3 ଘଣ୍ଟାରୁ ଅଧିକ ସମୟ ଅନ୍ଧାରରେ ରହିଥିଲା। କିଛି ଅଞ୍ଚଳରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବି ବିଦ୍ୟୁତ୍ ଆସିନଥିଲା। ଗରମ ସମୟରେ ଘଣ୍ଟା ଘଣ୍ଟା ଧରି ବିଜୁଳି କଟିବାରୁ ହନ୍ତସନ୍ତ ହୋଇଥିଲେ ଜନତା। ବିଭିନ୍ନ ସ୍ଥାନରେ ସ୍ଥାନୀୟ ଲୋକେ ରାତି ଅଧରେ ବିଦ୍ୟୁତ୍ ବିଭାଗ ଅଫିସରେ ପହଞ୍ଚିଥିଲେ, ହୋ ହଲ୍ଲା କରିଥିଲେ। ରାଜଧାନୀ ଘଣ୍ଟା ଘଣ୍ଟା ଅନ୍ଧାର ହେବାକୁ ନେଇ ଖୋଦ୍ ମୁଖ୍ୟ ଶାସନ ସଚିବ ଟ୍ୱିଟ୍ କରି ଉଦ୍ବେଗ ପ୍ରକାଶ କରିଥିଲେ। ଟ୍ୱିଟ୍ କରି ଲେଖିଥିଲେ, ଭୁବନେଶ୍ୱରରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହେବାକୁ ବହୁତ ସମୟ ଲାଗୁଛି। ତୁରନ୍ତ ଓ ଦ୍ରୁତଗତିରେ କାର୍ଯ୍ୟ କରାଯାଉ। ସାମାନ୍ୟ କାଳବୈଶାଖୀରେ ଏମିତି ସ୍ଥିତି ହେଲେ ବାତ୍ୟା ହେଲେ କ'ଣ ହେବ? ଘଣ୍ଟା ଘଣ୍ଟା ବିଦ୍ୟୁତ୍ କାଟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଉପଭୋକ୍ତା ସଂଘ ଓ ଶକ୍ତି ସମୀକ୍ଷକ।
2014 ପରେ ପରେ ପ୍ରାୟ 2000 କୋଟି ଟଙ୍କାରୁ ଅଧିକା ଖର୍ଚ୍ଚ ହୋଇଛି ଏଇ ମାନେ ଅଣ୍ଡରଗ୍ରାଉଣ୍ଡ କେବଲିଂ ପାଇଁ। କିନ୍ତୁ କାଲି ଯେଉଁ ସିଚୁଏସନ୍ ହେଇଛି, ତ 4 ଘଣ୍ଟା ଏଠି ଟାଉନ୍ କେମିତି ଅନ୍ଧାର ରହିଲା?
ଏଣ୍ଟାୟାର ପାୱାର ଥିଲେ ମଧ୍ୟ ଭୁବନେଶ୍ୱରରେ ଅଞ୍ଚଳ ଗୋଟେ ଅନ୍ଧାରରେ ରହିଗଲା। ଏଇ ଛୋଟିଆ କାର୍ଯ୍ୟରେ ମାନେ ବନ୍ୟା ବାତ୍ୟା ହେଲେ ଆଉ କ'ଣ ହେବ?
ଆମେ ଏବେ ଟାଟା ପାୱାର ଅଫିସ ସାମ୍ନାରେ ଅଛୁ। ଟାଟା ପାୱାର ପିଆର ଠୁ ଆରମ୍ଭ କରି ସିଓଙ୍କ ପର୍ଯ୍ୟନ୍ତ ସମସ୍ତେ ଚୁପ୍ ରହିଛନ୍ତି। ବିଦ୍ୟୁତ ସେବା ଉପରେ ତାଙ୍କୁ ଯେତେବେଳେ ଗଣମାଧ୍ୟମ ପ୍ରଶ୍ନ କରିବାକୁ ଆସିଛି।
ଗୋଟିଏ ପଟେ ଅଘୋଷିତ ବିଜୁଳି କାଟ ହେଉଥିବା ବେଳେ ଟିପିସିଓଡିଏଲ୍ ଅଫିସ ସମ୍ମୁଖରେ ଦେଖିବାକୁ ମିଳିଥିଲା 9ଟି ଜିଲ୍ଲାର ଜେଇ ଓ ଏସ୍ଡିଓଙ୍କ ଧାରଣା। ନିଜର କେତେକ ଦାବି ନେଇ ସେମାନେ ସିଇଓଙ୍କ ନିକଟକୁ ଆସିଥିଲେ। ତେବେ ପ୍ରଶ୍ନ ଉଠୁଛି, ଯଦି ଜେଇ ଓ ଏସ୍ଡିଓ ଧାରଣା ଦେବେ ତାହେଲେ ଫିଲ୍ଡରେ ବିଦ୍ୟୁତ୍ ସମସ୍ୟାର ଯଥାଶୀଘ୍ର ସମାଧାନ କିଏ କରିବେ? ଏହାରି ଭିତରେ ଟିପିସିଓଡିଏଲ୍ ଅଫିସରେ ଆସି ପହଞ୍ଚିଥିଲେ ଅନ୍ଧାରରେ ରହିଥିବା ବିଧାୟକ ସୁର ରାଉତରାୟ। ବିଜୁଳି କାହିଁକି କଟାଯାଉଛି ବୋଲି ସିଇଓଙ୍କୁ ସିଧାସଳଖ ପ୍ରଶ୍ନ କରିଥିଲେ।
कल चीफ सेक्रेटरी को भी हम मुलाकात की, वो भी आपके साथ बातचीत किया होता करता होगा, तो आज सुधारिए ना कुछ।
तो सिस्टम भुवनेश्वर तो ठीक है।
नहीं, अभी तक हुआ नहीं है, अभी कटा है।
ତେବେ ସିଇଓ କହିଛନ୍ତି, 15 ବର୍ଷରେ ଏଭଳି କାଳବୈଶାଖୀ ଆସିନଥିଲା। ଗୋଟିଏ କାଳବୈଶାଖୀ ପରେ ଆଉ ଗୋଟିଏ କାଳବୈଶାଖୀ ଆସିବାରୁ ଏହି ସମସ୍ୟା ଉପୁଜିଛି। ଆଉ ଏଭଳି ସମସ୍ୟା ଯେମିତି ନ ଉପୁଜିବ ସେଥିପାଇଁ ବିଭାଗ କାମ କରୁଛି।
कोई जानबूझ के पावर कट तो नहीं करता है ना। डिपेंड्स ऑन क्या सिचुएशन है, हम किस सिचुएशन की बात कर रहे हैं। बहुत सारे कंडक्टर्स हमने रिप्लेस किए हैं, बहुत सारे पोल्स बदले हैं, सेफ्टी इंप्रूव किया है और हमारे टीम उसमें लगी हुई है। सिस्टम को सुधारने की कोशिश की जा रही है।
କାଳବୈଶାଖୀ ପରେ କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଘଣ୍ଟା ଘଣ୍ଟା ଧରି ବିଜୁଳି ଆସିନଥିଲା। ରାତି ସାରା ଲୋକେ ଗରମ ସାଙ୍ଗକୁ ଅନ୍ଧାରରେ ଛଟପଟ ହୋଇଥିଲେ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ପ୍ରଭାତଙ୍କ ସହ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।